ନମସ୍କାର, ଆମ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ନୟାଗଡ଼ ନାବାଳିକା ପରୀ ପାଇଁ ପୁଣି ପ୍ରଳୟ। 5 ମାସ ତଳର ଅପହରଣ ଆଉ ହତ୍ୟାକାଣ୍ଡ ଘଟଣା ହଠାତ୍ ସକ୍ରିୟ ହୋଇ ଉଠିଛି। ପରୀକୁ ନ୍ୟାୟ ପାଇଁ ଦାବି କରି ତା ବାପା ମା ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ପରି ଉଦ୍ୟମ କରିବା ପରେ ସମସ୍ତଙ୍କ ନିଦ ଭାଙ୍ଗିଛି। ଆଉ ଏହାକୁ ନେଇ ବିଧାନସଭାରେ ମଧ୍ୟ ସରଗରମ ଆଲୋଚନା ହୋଇଛି। ସବୁଠାରୁ ବଡ଼ କଥା ହେଲା, ବିରୋଧୀମାନେ ଆଜି ଯାଏଁ ନିଦାବିଷ୍ଣୁ ସାଜି ବସିଥିଲେ, ସେମାନେ ଏଭଳି ପ୍ରସଙ୍ଗକୁ ପାଇ ହଠାତ୍ ସକ୍ରିୟ ହୋଇପଡ଼ିଛନ୍ତି। ପରୀର ବାପା ମା ଏହି ହତ୍ୟାକାଣ୍ଡ ପଛର ଖଳନାୟକମାନଙ୍କୁ ଧରିବା ସହ ତାଙ୍କ ପରୀକୁ ନ୍ୟାୟ ଦେବା ପାଇଁ ଆକୁଳ ବିନତି କରିଛନ୍ତି। ଆଉ ଏହାକୁ ନେଇକି ଆଜିର ଆମର ସ୍ପେଶାଲ ରିପୋର୍ଟ ପରୀ ପାଇଁ ପ୍ରଳୟ। ବିଧାନସଭାରେ ବିରୋଧୀଙ୍କ ପ୍ରତିବାଦ ପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଘୋଷଣା କରିଛନ୍ତି, ଯଦିଓ ବିରୋଧୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅପରପକ୍ଷରେ ପରୀର ବାପା ମା ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ପ୍ରକୃତରେ କ'ଣ ଥିଲା ଏହି ପରୀ ଅପହରଣ ଘଟଣାର ପୃଷ୍ଠଭୂମି ଏବଂ କିଏ ଓ କାହିଁକି ଏଭଳି ନାରକୀୟ କାଣ୍ଡ କଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ନୟାଗଡ଼ ଜିଲ୍ଲା ଯଦୁପୁର ଗାଁର ଅଶୋକ ସାହୁଙ୍କ 5 ବର୍ଷର ଝିଅ ପରୀ। ସବୁଦିନ ପରି ଖେଳକୁଦ ଭିତରେ ବଞ୍ଚୁଥିବା ପରୀକୁ କେହି ଦୁର୍ବୃତ୍ତ ଜୁଲାଇ 14 ତାରିଖ ଦିନ ଅପହରଣ କରିନେଇଥିଲା। 15 ତାରିଖ ଦିନ ଏ ସଂକ୍ରାନ୍ତରେ ଏକ ଏତଲା ସଦର ଥାନାରେ ପରୀର ବାପା ଅଶୋକ ସାହୁ ଦେଇଥିଲେ। କିନ୍ତୁ ଦେଖାଗଲା ଜୁଲାଇ 24 ତାରିଖ ଦିନ ଅଶୋକ ସାହୁଙ୍କ ବାଡ଼ି ପଛରେ ଏକ ଅଖା ଭିତରେ ମିଳିଲା ପରୀର ଗଳିତ ଶବ। କେମିକାଲ୍ସ ଦିଆଯାଇଥିବାରୁ ମାଂସ ସବୁ ସଢ଼ି ଯାଇଥିଲା, କେବଳ ହାଡ଼ତକ ହିଁ ମିଳିଥିଲା। ଏହି କଙ୍କାଳ ପରୀର କି ନୁହେଁ ତା ଜାଣିବା ପାଇଁ ଫରେନ୍ସିକ୍ ପରୀକ୍ଷା ପାଇଁ ଶବକୁ ପଠାଯାଇଥିଲା ଏବଂ ପୋଷ୍ଟମର୍ଟମ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ନୟାଗଡ଼ ପୋଲିସ ସ୍ପଷ୍ଟ କରିଥିଲା ତା ହେଉଛି ପରୀର ଶବ। ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଥିଲା ପରୀକୁ ଅପହରଣ ପରେ ହତ୍ୟା କରାଯାଇଛି। ଆଉ ନୟାଗଡ଼ ପୋଲିସ ସଦର ଥାନାରେ ଦଫା 363, 364, 302 ଏବଂ 201ରେ ମାମଲା ରୁଜୁ କରିଥିଲା। ଏହା ମଧ୍ୟରେ ଏହି ଘଟଣାକୁ 4 ମାସ ଅତିକ୍ରାନ୍ତ ହେବାକୁ ବସିଲାଣି, ଅଥଚ ଏଯାଏ ଅଭିଯୁକ୍ତ ଧରାପଡ଼ିଲେ ନାହିଁ। ନୟାଗଡ଼ ପୋଲିସର କହିବା କଥା, ସନ୍ଦିଗ୍ଧଙ୍କ ମଧ୍ୟରୁ କିଛି ଲୋକଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି, ଆଉ କିଛି ଲୋକଙ୍କୁ ପଚାରିକି ଛାଡ଼ି ଦିଆଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପୋଲିସ ଏଯାଏଁ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଲା ନାହିଁ। ଅପରପକ୍ଷରେ ପରୀର ବାପା ମାଙ୍କୁ ଅନେକ ଥର ଥାନାକୁ ଡକାଇ ମାନସିକ ନିର୍ଯାତନା ଦେଉଥିବାର ସଙ୍ଗୀନ ଅଭିଯୋଗ ଆସିଛି। ଆଉ ସ୍ଥିତି ଏପରି ହୋଇଛି ଯେ ପରୀର ବାପା ମାଙ୍କୁ ଗାଁରୁ ଯାଇ ଅନ୍ୟତ୍ର ରହିବାକୁ ମଧ୍ୟ ପଡ଼ିଛି। କିଛି ଦିନ ତଳେ ନୟାଗଡ଼ ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ଏ ଘଟଣାର ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଇଥିଲେ, ଆଉ ଏପରିକି ଅନଶନ ମଧ୍ୟ କରିଥିଲେ। ନୟାଗଡ଼ ଜିଲ୍ଲା ପ୍ରଶାସନ ଅନଶନକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ପରୀ ହତ୍ୟାକାରୀକୁ ଗିରଫ କରାଯିବ, କିନ୍ତୁ ଏଯାଏଁ ତାହା ହୋଇପାରିଲା ନାହିଁ। ଶେଷରେ ପରୀର ବାପା ମା ନ୍ୟାୟ ପାଇଁ ବିଧାନସଭା ସମ୍ମୁଖରେ କିରୋସିନ ଦେହରେ ଢାଳି ହୋଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ହତ୍ୟାକାଣ୍ଡ ଏବଂ କ'ଣ ରହିଛି ଏହାର କାରଣ, ଯେଉଁଥିପାଇଁ ଅଭିଯୁକ୍ତଙ୍କୁ ନୟାଗଡ଼ ପୋଲିସ ଖୋଜି ପାଇବାରେ ବିଫଳ ହେଉଛି? କ'ଣ ରହିଛି କାରଣ ଯେଉଁଥିପାଇଁ ଏତେ ଦିନ ସମୟ ଲାଗୁଛି? ପ୍ରକୃତରେ ଅଭିଯୁକ୍ତ ମିଳୁନାହିଁ ନା ଜାଣିଶୁଣି ସେମାନଙ୍କୁ ଗିରଫ କରାଯାଉନାହିଁ? ପରୀର ବାପା ମାଙ୍କ ଅଭିଯୋଗ ହେଲା, ଏହା ପଛରେ କୌଣସି ରାଜନୈତିକ ସମ୍ପୃକ୍ତି ଅଛି। କେହି ରାଜନୈତିକ ବଡ଼ପଣ୍ଡାଙ୍କ ପ୍ରଚ୍ଛନ୍ନ ହାତ ପାଇଁ ତଦନ୍ତ ବିଳମ୍ବ ହେଉନାହିଁ ତ? ଶାସକ ଦଳର ଛାମୁଆ ନେତାଙ୍କ ସମ୍ପୃକ୍ତି ଥିବା କଥା ତାହେଲେ କ'ଣ ସତ କି? ଏଭଳି ଅନେକ ପ୍ରଶ୍ନ ମନରେ ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟରେ ଅତୀତରେ ଅନେକ ପରୀଙ୍କର ଏଭଳି ଜୀବନ ଯାଇଛି, ହେଲେ ନ୍ୟାୟ ତ ମିଳିନାହିଁ, ବରଂ ତଦନ୍ତର ଦୋଛକିରେ ସେ ସବୁ କେଉଁଠି ନା କେଉଁଠି ହଜିଯାଇଛି। ଏବେ ରାଜ୍ୟ ସରକାର ପରୀ ଘଟଣାରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ସମୟ କହିବ ପରୀ ହତ୍ୟାକାଣ୍ଡ ପଛର ପ୍ରକୃତ ରହସ୍ୟ କ'ଣ। ହେଲେ କିଛି ରାଜନୈତିକ ନେତାଙ୍କ ବାର୍ତ୍ତାଳାପର ଅଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ପରେ ସମଗ୍ର ଘଟଣା ଅଧିକ ଜଟିଳ ହୋଇଯାଇଛି। ପରୀକୁ ନ୍ୟାୟ ମିଳୁ ଏବଂ ଅଭିଯୁକ୍ତକୁ କଠୋର ଦଣ୍ଡ ମିଳୁ, ଏହା ଆମେ ନିଶ୍ଚିତ ଚାହିଁବୁ। ହେଲେ ଏହାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ଏହି ପ୍ରଳୟ କେତେଦିନ ତାଜା ରହୁଛି ତା ଏବେ ଦେଖିବାକୁ କେବଳ ବାକି ରହିଲା। ଆଜି ସ୍ପେଶାଲ ରିପୋର୍ଟର ସମୟ ହୋଇଛି, ରଖୁଛୁ, ନମସ୍କାର।